ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡକୁ ହତ୍ୟା। ପାକିସ୍ତାନରେ ନିଜ ଘରେ ପଶି ବନ୍ଧୁକ ଫୁଟାଇ ଦେଲେ। ଟଳି ପଡ଼ିଲା ମାଷ୍ଟରମାଇଣ୍ଡ ଶହୀଦ ଲତିଫ। ଶହୀଦ ଲତିଫ ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ, ଘଟାଇଥିଲା ନାରକୀୟ କାଣ୍ଡ। ଟଳି ପଡ଼ିଥିଲେ ଭାରତୀୟ ଯବାନ, ଯିଏ ଏବେ ବନ୍ଧୁକ ମୁନର ଶିକାର ହୋଇଛି। ହଁ ଆଜ୍ଞା, ଭାରତରେ କରିଥିଲା ଅନେକ ବଡ଼ ବଡ଼ ଆକ୍ରମଣ। ଭାରତରେ ହେଉଥିବା ଆକ୍ରମଣର ସବୁ ପ୍ଲାନ୍ ପାକିସ୍ତାନରେ ବସି କରେ। ତାର ପ୍ଲାନ୍ ମୁତାବିକ ଭାରତରେ ହୁଏ ବିସ୍ଫୋରଣ, ଶହୀଦ ହୁଅନ୍ତି ସେନା, ମରିଯାଆନ୍ତି ସାଧାରଣ ଲୋକ। ଆଉ ଏବେ ସେହି ଆତଙ୍କବାଦୀକୁ କେହି ଦୁର୍ବୃତ୍ତ ହତ୍ୟା କରିଦେଇଛି। ଶହୀଦ ଲତିଫ, ଯାହାକୁ 2010 ମସିହାରେ କଂଗ୍ରେସ ସରକାର ଥିବା ସମୟରେ ସଦ୍ଭାବନା ମିଶନ ଜରିଆରେ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ଆଉ ଏହାପରେ ପଠାନକୋଟରେ ହୋଇଥିବା ଆକ୍ରମଣର ପ୍ଲାନ୍ କରି ଲତିଫ। ଭାରତୀୟ ଜେଲରେ ସଜା କାଟୁଥିବା 25 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ଥିଲା ଲତିଫ, ଯାହାକୁ ଛାଡ଼ି ଦିଆଯାଇଥିଲା। ଭାରତୀୟ ଜେଲରେ 11 ବର୍ଷ ସଜା କାଟିଥିଲା ଲତିଫ, ଯାହାର ବଦଲା ସେ ପଠାନକୋଟରେ ନେଇଥିଲା। ତେବେ ସଫିକ ଥିଲା ଏନ୍ଆଇଏର ଏନକାଉଣ୍ଟର ଲିଷ୍ଟରେ। ଏନକାଉଣ୍ଟର କରିଥାନ୍ତା ଏନ୍ଆଇଏ, ହେଲେ ଏନକାଉଣ୍ଟର ପୂର୍ବରୁ ତାକୁ ପାକିସ୍ତାନରେ କେହି ଗୁଳି ମାରି ହତ୍ୟା କରିଦେଇଛି। Bureau report, Odisha Bhaskar.